ସକାଳୁ ସକାଳୁ ଆଜି ପୋଇ ଆସିଯାଇଥିଲା। ମୁଁ ଭାବିଲି ପୋଇକି ତ ବିଭିନ୍ନ ପ୍ରକାର କରିକି ଖାଉଛେ, ଆଜି ଦେଖିବା ପୋଇ ପତ୍ର ବରା ବନେଇବା। ତା ପାଇଁ ଅରୁଆ ଚାଉଳ ବତୁରେଇ ଦେଇଥିଲି। ଅରୁଆ ଚାଉଳ, ଅଦା, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ଏସବୁ ତା ସାଙ୍ଗରେ ପକାଇ ନେଲି। ତାପରେ ଏଇଠି ଦୁଇଟି ଆଳୁକୁ ସିଝେଇକି ରଖିଥିଲି। ସିଝା ଆଳୁକୁ ଟିକେ ଚକଟି ନେଲି ହାତରେ। ତାପରେ ସେଥିରେ ଲୁଣ ଦେଇଦେଲି, ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେଲି, ପିଆଜ ଦେଇଦେଲି, ଧନିଆ ପତ୍ର ଦେଇଦେଲି। ତାର ଗୋଟେ ଷ୍ଟଫିଂ ରେଡ଼ି କରିନେଲି ଏପଟେ, ତାକୁ ଟିକେ ଗୋଳେଇ ଦେଇକି। ତାପରେ ଏପଟ ସାଇଡ଼୍ରେ ଦେଖନ୍ତୁ, ସେଇ ଚାଉଳକୁ ବାଟି ନେଲି। ଚାଉଳରେ ଯେଉଁ ଅଦା, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ଦେଇକି ଅଳ୍ପ ଟିକେ ପାଣି ଦେଇକି ତାର ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିନେଲି। ସେଇ ବ୍ୟାଟର୍ରେ ଏବେ ଦେଇଦେଲି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଗରମ ମସଲା ପାଉଡ଼ର, ଜୁଆଣି ଆଉ 2 ଚାମଚ ବେସନ ଦେଇଦେଲି। ଦେଇକି ସବୁକୁ ଗୋଳେଇ ନେଲି। ତାପରେ ପୋଇ ପତ୍ରରେ ଆଳୁ ଷ୍ଟଫିଂ ଦେଇଦେଲି। ଆଳୁ ଷ୍ଟଫିଂ ଦେଲା ପରେ ତାକୁ ବୁଡ଼େଇକି ଗୋଟେ ପ୍ୟାନ୍ ଗରମ ହେଲା ପରେ ସେଥିରେ ତେଲ ଦେଇ ଦେଇଥିଲି। ଆସ୍ତେ ଆସ୍ତେ କରି ସବୁତକ ବରାକୁ ଦେଇଦେଲି। ଦେଖନ୍ତୁ, ରେଡ଼ି ହେଇଗଲା ମୋର ପୋଇ ପତ୍ର ବରା। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।